ନମସ୍କାର, ମୁଁ ସ୍ୱାତି ସ୍ୱାଗତ ଜଣାଉଛି ପସନ୍ଦ ଟେଷ୍ଟ ଅଫ୍ ପବ୍ଲିକ୍ ଚ୍ୟାନେଲକୁ। ତ ଆଜି 75ତମ ସ୍ୱାଧୀନତା ଦିବସର ଉପଲକ୍ଷେ ମୁଁ ନେଇ ଆସିଛି ଆପଣମାନଙ୍କ ସମ୍ମୁଖକୁ ଏକ ସୁନ୍ଦର କବିତା। ତେବେ ଚାଲନ୍ତୁ ଶୁଣିବା ସେହି କବିତାଟି। 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି ସତ, ହେଲେ ଆଜି ବି ରହିଛି ଦୁନିଆ ଦେହରେ ପରାଧୀନତାର ଛିଟ। ହଁ, ଇଂରାଜୀ ଶାସନ ନାହିଁ ଏଠି ଆଉ, ହେଉନାହିଁ ଅନ୍ଧକୂପ ହତ୍ୟା, କିନ୍ତୁ ସମାଜ ଭିତରେ ନାରୀଟି ଲଢ଼ୁଛି, କରେ ଆତ୍ମସମ୍ମାନର ଭିକ୍ଷା। ଆତ୍ମବଳିଦାନ ଦେଇ ସ୍ୱାଧୀନତା ସଂଗ୍ରାମୀମାନେ କରିଥିଲେ ଆମକୁ ସ୍ୱାଧୀନ। ପ୍ରତିଟି କ୍ଷେତ୍ରରେ ଅନ୍ୟାୟ ଅବିଚାର ଚାଲୁଛି, କ'ଣ ଏହା ତାର ପ୍ରତିଦାନ? ସ୍କୁଲ ଛୁଆଠାରୁ ରାଜନେତା ଯାଏଁ ସମସ୍ତେ କରୁଛନ୍ତି ସ୍ୱାଧୀନତାର ପାଳନ। ଖାଲି ଉପର ମୁହଁରେ ଭାଷଣ ନ ଦେଇ ମାନସିକତାର ଉଚିତ ପରିବର୍ତ୍ତନ କରିଲେ ହୋଇଯିବ ଏ ସମାଜ ଧନ୍ୟ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।